ମହାରାଷ୍ଟ୍ରରେ ଆଜି ନୂଆ ସରକାର ଗଠନ ହେବାକୁ ଯାଉଛି। ବିଧାନସଭା ନିର୍ବାଚନ ପରେ ଏକ ସହ ଉଭା ହୋଇଥିବା ଏନ୍ସିପି, କଂଗ୍ରେସ ଓ ଶିବସେନାର ଗଠବନ୍ଧନ ସରକାରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ସନ୍ଧ୍ୟାରେ ଶପଥ ନେବେ। ଉଦ୍ଧବ ଠାକରେ ତାଙ୍କ ପରିବାରର ପ୍ରଥମ ସଦସ୍ୟ ହେବେ, ଯିଏକି ବହୁ ପଦବୀର ଭାର ସମ୍ଭାଳିବାକୁ ଯାଉଛନ୍ତି। ମୁମ୍ବାଇର ଶିବାଜୀ ପାର୍କରେ ହେବାକୁ ଥିବା ଏହି ସମାରୋହରେ ତିନି ପାର୍ଟିର ଦୁଇ ଦୁଇ ମନ୍ତ୍ରୀ ଶପଥ ନେବେ। କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ନେଇ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏନେଇ ସୋନିଆ ଗାନ୍ଧୀ କହିଛନ୍ତି ଯେ ଏବେ ଶପଥ ଗ୍ରହଣରେ ଯିବାର ନିର୍ଣ୍ଣୟ ନିଆଯାଇ ନାହିଁ। ଏଠି କହି ରହୁଛୁ ଯେ ବୁଧବାର ଦିନ ଆଦିତ୍ୟ ଠାକରେ ଦିଲ୍ଲୀ ଯାଇ ସୋନିଆ ଗାନ୍ଧୀଙ୍କୁ ଶପଥ ଗ୍ରହଣରେ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ତେବେ ସୂଚନା ମୁତାବକ ଉପମୁଖ୍ୟମନ୍ତ୍ରୀ କିଏ ହେବ ତାହା ଏବେ ବି ସସ୍ପେନ୍ସରେ ରହିଛି। କିନ୍ତୁ ଆଶା କରାଯାଇଛି ଯେ ଏନ୍ସିପି ତରଫରୁ ଆଜି କୌଣସି ନେତା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। Bureau report, News 7 Odisha.